ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 139କୁ ମୁଁ ସ୍ୱାଗତ କରୁଛି ଋତୁଜା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, ନିଜ ବାପା ଓ ମାଙ୍କୁ କେବେ ହେଲେ ଭାଗ କରିବେ ନାହିଁ, କାରଣ ସେମାନେ ଆମର ସମ୍ପତ୍ତି ନୁହନ୍ତି, ସେମାନେ ତ ଆମମାନଙ୍କୁ ଗଢ଼ିଥିବା ଦେବତା। ମୁହଁର ସେଇ ଛୋଟିଆ ହସ ହେଉଛି ଏମିତି ଏକ ଔଷଧ, ଯାହାଦ୍ୱାରା ମଣିଷ ନିଜର ଶତ୍ରୁର ହୃଦୟକୁ ବି ଜିଣି ଯାଇଥାଏ। ଭଗବାନ ସେଇମାନଙ୍କ କୋଳରେ ଝିଅଟିଏ ଦିଅନ୍ତି, ଯେଉଁମାନେ ତାଙ୍କ ଜୀବନରେ ଅସରନ୍ତି ପୁଣ୍ୟ ଅର୍ଜନ କରିଥାନ୍ତି। ଏ ସଂସାର ଯଦି କ୍ଷଣଭଙ୍ଗୁର, ଏଠି ଜୀବନ ଯଦି କ୍ଷଣସ୍ଥାୟୀ, ତେବେ ଜୀବନର ସମସ୍ୟାକୁ ନେଇ ଏତେ ବ୍ୟସ୍ତ କାହିଁକି? ମିଥ୍ୟାବାଦୀ କଥା ଲାଗଇ ମଧୁର, ମୂଷା ମରା ମିଠା ବିଷ। ସତ୍ୟବାଦୀ କଥା କଡ଼ା ଲାଗିଲେ ବି ଜନଜୀବନେ ପୀୟୂଷ। ଭାଗ୍ୟ ବିପରୀତ ହେଲେ ଭଲ କର୍ମ ମଧ୍ୟ ଦୁଃଖଦାୟକ ହୋଇଥାଏ। ଯାହାକୁ ଗୋଟିଏ ଟଙ୍କାର ମୂଲ୍ୟ ଜଣାଅଛି, ତାକୁ କୋଟି ଟଙ୍କା ମିଳିଲେ ବି ସେ କେବେ ଗର୍ବ କରିବ ନାହିଁ। ସମସ୍ୟା ଏତେ ବି ଷ୍ଟ୍ରଙ୍ଗ ହୋଇନଥାଏ ଯେତିକି ମଣିଷ ତାକୁ ଭାବୁଥାଏ, କାହିଁକିନା ଅନ୍ଧକାର ଯେତେ ବି ଷ୍ଟ୍ରଙ୍ଗ ହୋଇଥିଲେ ମଧ୍ୟ ସକାଳର ସୂର୍ଯ୍ୟ ଆଗରେ ମୁଣ୍ଡ ନୁଆଇଥାଏ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।